କୋଉଥିପାଇଁ? କାରଣ ସର୍ଟେଜ ଅଛି। ଦ୍ୱିତୀୟ କଥା, ଯେଉଁ ହୋର୍ଡିଂ ହେଉଛି, କେଉଁମାନେ ହୋର୍ଡିଂ କରୁଛନ୍ତି, କେଉଁମାନେ ସପ୍ଲାୟର, ତାଇ ସେ ହୋର୍ଡିଂ କରୁଛନ୍ତି କି ନାହିଁ, ୟାକୁ ଆକଳନ କରିବା ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି କି? ଦେଶ ରାଜ୍ୟରେ କେତେ ଗ୍ୟାସ୍ ଏବେ ମହଜୁଦ ଅଛି, ତାର ଆକଳନ କରିବାର କିଛି ବାଟ କରିଛନ୍ତି କି? ଖାଲି ଆସିକି ଗଣମାଧ୍ୟମ ଆଗରେ ବଡ଼ ବଡ଼ ଭାଷଣ ମାରିଲେ ହେବ ନାହିଁ ଯେ ସବୁ ଠିକ୍ ଅଛି। ଧାନ କିଣା ବେଳେ ବି ସେମିତି କହୁଥିଲେ, କି ଅବସ୍ଥା ହେଲା ଆପଣମାନେ ନିଜେ ଦେଖିଲେ। ଆଜି ଯେଉଁ ଦେଶରେ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଜେପି ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଖାଇବା ତେଲର କଥା ହଉ, ଆଜି 170 ଟଙ୍କା ଲିଟର ପିଛା ପହଞ୍ଚିଲାଣି ଏବଂ ଗ୍ୟାସ୍ ସିଲିଣ୍ଡର ଆଜି ଡୋମେଷ୍ଟିକ୍ ଗ୍ୟାସ୍, ଘରୋଇ ଗ୍ୟାସ୍ ସିଲିଣ୍ଡର 60 ଟଙ୍କା ବଢ଼ିଛି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 119 ଟଙ୍କା ବଢ଼ିଛି। ଡାଲି, ଚାଉଳ, ପନିପରିବା, ଲୁଗାପଟା, କନଷ୍ଟ୍ରକ୍ସନ୍ ମେଟେରିଆଲ ଏବଂ ଏମିତିକି ସୁନା ଏବଂ ରୂପା ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ପରିବାର, ଗୋଟେ ସରକାରୀ ସ୍କୁଲ, ଏ ସବୁ ବୋଧେ ମୋତେ ଲାଗୁଛି ତାଙ୍କର ରୋଷେଇ ଘର ବନ୍ଦ ହେଇଯିବ। ସିଏ ଆଉ ସାଧାରଣ ଯେଉଁ ବେସିକ୍ ନିଡ୍ ଲୋକର ଅଛି ଖାଇବା, ସିଏ ମଧ୍ୟ ତା ପାଇଁକି ସମ୍ଭବପର ହେବ ନାହିଁ। ଆଉ ସରକାର ରାଜ୍ୟରେ ହୁଅନ୍ତୁ, କେନ୍ଦ୍ରରେ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ବିଫଳ ଦରଦାମକୁ ନିୟନ୍ତ୍ରଣ କରିବାରେ। ବଢ଼ି ବଢ଼ି ଚାଲିଛି, ସରକାରଙ୍କ ପାଖରେ ଉତ୍ତର ନାହିଁ। ଏବେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିସାରିଲେଣି। ହୋଟେଲ ଏବଂ ଅନ୍ୟ ବାହାରେ ଯେଉଁ ରାନ୍ଧିକିରି ଲୋକ ଯେଉଁ କମ୍ ପଇସାରେ ଖାଇପାରୁଛନ୍ତି, ତାହା ମଧ୍ୟ ବନ୍ଦ ହେଇଯିବ। ଏବଂ ସରକାର ଦୋଷ ଦେଉଛନ୍ତି କାହାକୁ ନା ମିଡିଲ୍ ଇଷ୍ଟରେ ହେଉଥିବା ଯୁଦ୍ଧକୁ। ଯଦି ଯୁଦ୍ଧ ଯୋଗୁଁ ଏ ଘଟଣା ଘଟିଲା, ଦରଦାମ ବଢ଼ିଲା, ଆମର ପ୍ରଶ୍ନ ହେଲା, ଯେତେବେଳେ ଆନ୍ତର୍ଜାତୀୟ ତୈଳ ଦର କମିଥିଲା, ସେତେବେଳେ ଦେଶରେ ତୈଳ ଦର କମ୍ କାହିଁକି କଲ ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣା ଉପରେ ଦେଶର ଘଟଣା ଏତେ ପ୍ରଭାବିତ ହେବ, ଦେଶର ଅର୍ଥନୀତି, ଦେଶର ଦରଦାମ ଏତେ ବଢ଼ିବ, ତାହେଲେ ଦେଶରେ ସରକାର କ'ଣ ପାଇଁ ରହିବ? ରାଜ୍ୟରେ ସରକାର କ'ଣ ପାଇଁ ରହିବ? ସରକାରଙ୍କର ଦାୟିତ୍ୱ ଗୋଟେ ସ୍ଥାୟୀ, ସୁସ୍ଥ, ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେବା ଏବଂ ପ୍ରାଇସ୍ ଷ୍ଟେବିଲାଇଜେସନ୍ ସରକାରଙ୍କର ଗୋଟେ ମୂଳ କାମ। ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସରକାରଙ୍କର ତୈଳ ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ, ଖାଦ୍ୟ ସୁରକ୍ଷାର ବ୍ୟବସ୍ଥା କିଛି ନାହିଁ ଏବଂ ଦେଶର ଅର୍ଥନୀତି ଏତେ କମଜୋର ହେଇଯାଇଛି ଯେ ବିଦେଶରେ ଘଟୁଥିବା ଘଟଣା ମଧ୍ୟ ଆମ ଦେଶବାସୀଙ୍କୁ ଏଭଳି ଭାବରେ ପ୍ରଭାବିତ କରୁଛି। ଆଜି ହାହାକାର ସମଗ୍ର ଦେଶରେ, ବିଶେଷ ଭାବରେ ଓଡ଼ିଶାରେ ଆଜି ପରିସ୍ଥିତି ବହୁତ ସଙ୍କଟ ଏବଂ ଜଟିଳ ପରିସ୍ଥିତି ଦେଇକି ଓଡ଼ିଶାବାସୀ ଗତି କରୁଛି। ଯଦି ମୁଖ୍ୟ ଶାସନ ସଚିବ ବା ବିଜେପି ସରକାର ଅଷ୍ଟ୍ରିଚ୍ ସିଣ୍ଡ୍ରୋମରେ ବାଲି ଭିତରେ ବାଲି ଝଡ଼ ହେଉଥିଲା ବେଳେ ମୁଣ୍ଡ ପୋତିକି ରହିବେ, ତାହେଲେ ତାଙ୍କୁ ଅସଲ କଥାଟା ଦେଖାଯିବ ନାହିଁ ବା ସତ୍ୟ ସେମାନେ ଦେଖିଲେ ବି ଚିହ୍ନି ପାରିବେ ନାହିଁ। ଟିକେ ରାସ୍ତାକୁ ଓହ୍ଲାନ୍ତୁ, ଗରିବ ଲୋକର ହାଲତ ଦେଖନ୍ତୁ। ନିଜେ ହିଁ ଓଡ଼ିଶା ସରକାର କହିଛନ୍ତି ଯେ 21 ଦିନ ନୁହଁ, 25 ଦିନରେ ଥରେ ତମେ ମିନିମମ୍ ତମେ ରିନ୍ୟୁ ତମର ବୁକିଂ, ଗ୍ୟାସ୍ ବୁକିଂ କରିପାରିବ। କୋଉଥିପାଇଁ କି? କାରଣ ସର୍ଟେଜ ଅଛି। ଦ୍ୱିତୀୟ କଥା, ଯେଉଁ ହୋର୍ଡିଂ ହେଉଛି, କେଉଁମାନେ ହୋର୍ଡିଂ କରୁଛନ୍ତି, କେଉଁମାନେ ସପ୍ଲାୟର, ତାଇ ସେ ହୋର୍ଡିଂ କରୁଛନ୍ତି କି ନାହିଁ, ୟାକୁ ଆକଳନ କରିବା ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି କି? ଦେଶ ରାଜ୍ୟରେ କେତେ ଗ୍ୟାସ୍ ଏବେ ମହଜୁଦ ଅଛି, ତାର ଆକଳନ କରିବାର କିଛି ବାଟ କରିଛନ୍ତି କି? ଖାଲି ଆସିକି ଗଣମାଧ୍ୟମ ଆଗରେ ବଡ଼ ବଡ଼ ଭାଷଣ ମାରିଲେ ହେବ ନାହିଁ ଯେ ସବୁ ଠିକ୍ ଅଛି। ଧାନ କିଣା ବେଳେ ବି ସେମିତି କହୁଥିଲେ, କି ଅବସ୍ଥା ହେଲା ଆପଣମାନେ ନିଜେ ଦେଖିଲେ। ତେଣୁ ସରକାର ମିଛ କହୁଛନ୍ତି, ଏଇଟା ତ ଆମକୁ ଜଳ ଜଳ ହେଇକି ଦେଖାଯାଉଛି। ତେଣୁ ସରକାର ମିଛ କୁହନ୍ତୁ, ସିଏ ଭାବୁଛନ୍ତି ବୋଧେ ଯଦି ଲୋକଙ୍କୁ ସୁଶାସନ ଦେଇପାରିବେନି, ମିଛ କହିକି ଖସିଯିବେ। କିନ୍ତୁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ଆହ୍ୱାନକୁ ଗ୍ରହଣ କରୁଛୁ ଏବଂ ଓଡ଼ିଶାର ସବୁ ପରିବାର ପାଖରେ ପହଞ୍ଚିବୁ। ସବୁ ପରିବାରରୁ ମହିଳାମାନେ ଆସିକି ଆମ ସାଙ୍ଗେ ସାମିଲ ହେବେ। ଇଏ ଯେଉଁ ଅହେତୁକ ରନ୍ଧନ ଗ୍ୟାସ୍ ଏବଂ ତେଲର ଦାମ ବୃଦ୍ଧି ହେଇଛି, ତା ବିରୁଦ୍ଧରେ ପ୍ରତିବାଦ ଆହୁରି ତୀବ୍ର ହେବ।